ମୁଁ ଆଜି ଫ୍ରେଣ୍ଡସ୍ ଏଇଭଳି ରାବିଡ଼ି ଆଜି ନିଜେ ଘରେ ଟ୍ରାଏ କରିଛି। ବହୁତ ଟେଷ୍ଟ ରେସିପି ଅଛି, ଆପଣମାନେ ନିଶ୍ଚିତ ଏହାକୁ ଘରେ ବନେଇବେ। ଆଉ ଦେଖିବା ପୂର୍ବରୁ ଭିଡ଼ିଓଟି କହି ରଖୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରିନାହାନ୍ତି ଆଉ ସବସ୍କ୍ରାଇବ୍ ବି କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର ବି କରିଦେବେ। ତ ଦେଖିବେ ଚାଲନ୍ତୁ ଆର ପ୍ରୋସେସଟା। ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ଆଣିଛି, ଯେଉଁଟାକି ମିଠା ରେସିପି ଅଛି ଆଉ ବହୁତ ଅଲଗା ପ୍ରକାର ବି ହିଁ ବନେଇଛି ଆଉ ଏମିତି ଜିନିଷରେ ବନେଇଛି, ଆପଣମାନେ କେବେ ତାକୁ ଟ୍ରାଏ ବି କରିନଥିବେ। ତ ଆସନ୍ତୁ ଦେଖିବେ ସେ ରେସିପିଟା ଆଉ କେତେ ଜଲ୍ଦି ବି ମୁଁ କରିଦେବି। ଆସନ୍ତୁ। ହୋମମେଡ଼୍ ରାବିଡ଼ି ପାଇଁ ମୋତେ ଏମିତି ଯେଉଁ ଘରେ ଆମର ବ୍ରେଡ଼୍ ଯେଉଁ ବଳକା ରହିଯାଉଛି, ସେ ବ୍ରେଡ଼୍କୁ ପୁରା ଏମିତି ମୁଁ ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ପୁରା ଗୋଟେ ଗ୍ଲାସ୍ କ୍ଷୀର ରଖିଛି। ଏଠି କିଛି ଦେଖନ୍ତୁ କେଶର ରଖିଛି, କର୍ଣ୍ଣଫ୍ଲୋର୍ 2 ଚାମଚ ରଖିଛି, ପିସ୍ତାକୁ ଏମିତି ଅଧା ଛେଚା କରିକି ରଖିଛି। ଏଠି ପିସ୍ତା ଅଛି, ଏଠି ଆଲମଣ୍ଡ ଅଛି। ତ 3 ଚାମଚ ମୁଁ ଅମୁଲ ରଖିଛି, ଏଠି ସୁଗାର ଏଠି 4 ଚାମଚ ରଖିଛି। ଏତିକିରେ ଆପଣମାନଙ୍କୁ ପୁରା ୟୁନିକ୍ ଷ୍ଟାଇଲ୍ ରାବିଡ଼ି ବନେଇକି ଦେଖେଇବି। ତାପରେ ଫ୍ରେଣ୍ଡସ୍, କ୍ୟାରାମେଲ୍ ପାଇଁ ମୋତେ ପ୍ୟାନ୍ ଏମିତି ଗୋଟେ ବସେଇ ଦେବାର ଅଛି। ଗରମ ହେଇଗଲେ କ୍ୟାରାମେଲ୍ କରିବି। ସୁଗାରକୁ ଏବିକା ପୁରା ମେଲ୍ଟ କରିବି, ସେ ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ି ଦେଉଛି। ତାକୁ ଟିକେ ଗୋଳଉଥିବେ, ଜମା ଛାଡ଼ିଦେବେନି। କଣ୍ଟିନ୍ୟୁ ଏମିତି ହାତ ଗୋଳଉଥିବେ ଚିନିକୁ, ଯେମିତିକି ସେ ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ମୁଁ ସେ ପର୍ଯ୍ୟନ୍ତ ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଧୀରେ ଧୀରେ ମେଲ୍ଟ ପୁରା ହେଲାଣି। ତ ଆମକୁ ଆହୁରି ବି 5 ମିନିଟ୍ ଏମିତି ମେଲ୍ଟ କରିବାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ପୁରା କ୍ୟାରାମେଲଟା ରେଡ଼ି ହେଇଗଲା। ମୁଁ ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଏମିତି ଏକ ପ୍ଲେଟ୍ରେ ମୁଁ ତାକୁ ଯେମିତି ଭଲ ଭାବରେ ଥଣ୍ଡା ହେବ। ତାପରେ ଫ୍ରେଣ୍ଡସ୍, ମୋତେ ମିକ୍ସିରେ ବ୍ରେଡ଼୍ ଖଣ୍ଡକୁ ପାଉଡ଼ର କରିଦେବି, ପୁରା ଫାଇନ୍ ପାଉଡ଼ର କରିଦେବି। ଦେଖନ୍ତୁ, କ୍ୟାରାମେଲରେ ମୋର ଏମିତି ଭାବରେ ହେଇଗଲା, ପୁରା ଥଣ୍ଡା ବି ହେଇଗଲା। ଏବେ ମୁଁ ତାକୁ ପୁରା ପାଉଡ଼ର ବନେଇଦେବି। ଏ ବି ମାର୍କେଟରେ ବି ଆଭେଲେବଲ୍ ଅଛି ଏ ପାଉଡ଼ରଟା, ବଟ୍ ନିଜେ ହାତରେ ବନେଇବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଭଳି ଭାବରେ ପାଉଡ଼ର ହେଇଗଲା। ଏବେ ମୁଁ ଆପଣମାନଙ୍କୁ ରାବିଡ଼ି ବନେଇବାର ପ୍ରୋସେସ୍ ବଢ଼ିଆ ଭାବରେ ଦେଖେଇଦେବି। ତାପରେ ଫ୍ରେଣ୍ଡସ୍, ଏ ଯେଉଁ ବ୍ରେଡ଼ର ମୁଁ ପାଉଡ଼ର ରଖିଛି, ସେଇଥିରେ ଅମୁଲକୁ ଆଡ଼୍ କରିଦେଉଛି, କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେଉଛି, କିଛି ପିସ୍ତାକୁ ଆଡ଼୍ କରିଦେଉଛି, ଆଉ ଟିକେ ରଖିଦେଉଛି ଶେଷ ପାଇଁ। ସେଇଭଳି ସେମ୍ ପ୍ରୋସେସ୍ରେ କିଛି ଆଲମଣ୍ଡକୁ ବି ଦେଇଦେଉଛି, ଅଳ୍ପ କିଛି ପଛକୁ ରଖିଦେଉଛି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ସେଇଥିରେ ଏ ଚିନି ପାଉଡ଼ରକୁ ବି ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଦେଉଛି। ମୁଁ ଯେଉଁ କ୍ଷୀର ରଖିଛି, ତାକୁ ଦେଇକି ଭଲ ଭାବରେ ଫୁଟେଇ ଦେବି। ସେଇ କ୍ଷୀରରେ ଏଇ ପାଉଡ଼ରକୁ ଦେଇକି ତାକୁ ବହୁତ ସମୟ ପୁରା ଯେମିତି ବସିବାକୁ ଦେବେନି, ସେ ପର୍ଯ୍ୟନ୍ତ ତାକୁ ଗୋଳେଇବେ, ଯେମିତି ବହଳିଆ ହେଇଯିବ। ସମସ୍ତ ପାଉଡ଼ରକୁ ଦେଇଦେଉଛି। ତାକୁ ଦେଇକି ଗୋଟେ ଡିରେକ୍ସନରେ ପୁରା ଗୋଳଉଥିବେ, ଯେମିତିକି ବହଳିଆ ହେବ। ଦେଖନ୍ତୁ, ଏମିତି ଗଲା। କଣ୍ଟିନ୍ୟୁ ଚଲାଉଥିବେ, ଜମା ବି ରହିବେନି, ନହେଲେ ସେ ମୁଣ୍ଡାଳିଆ ହେଇଯିବ। ଏ ରାବିଡ଼ିଟା ବହୁତ ଟେଷ୍ଟ ଲାଗିବ। ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ବାଉଲରେ ତାକୁ କାଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗରମା ଗରମ ରାବିଡ଼ି is ready. ଏବେ ଆପଣମାନେ ତାକୁ ନିଶ୍ଚିତ ଘରେ କରିକି ଟ୍ରାଏ କରିବେ। ଶେଷରେ ମୁଁ କିଛି କେଶରକୁ ଆଡ଼୍ କରିଦେଲି ଲୁକ୍ସ ପାଇଁ। ଅପସନାଲ୍ ଅଛି, ଚାହିଁଲେ ଦେବେ, ନହେଲେ ନାହିଁ। ତ ଆଲମଣ୍ଡକୁ କିଛି ତା ଉପରେ ଦେଇଦେଉଛି। ଆକୁ ଚାହିଁଲେ ଫ୍ରେଣ୍ଡସ୍, ଫ୍ରିଜ୍ରେ 10ରୁ 15 ମିନିଟ୍ ରଖିକି ଆପଣ ସର୍ଭ କରିପାରିବେ ବା ଡାଇରେକ୍ଟ ବି ଟିକେ ଆପଣମାନେ ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.